ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ପିଲାମାନେ, ତୁମର ପଞ୍ଚମ ଶ୍ରେଣୀ କାର୍ଯ୍ୟପୁସ୍ତିକା ଯେଉଁ ଅଛି, ଗଣିତ କାର୍ଯ୍ୟପୁସ୍ତିକାର ବହିର କାର୍ଯ୍ୟଫର୍ଦ୍ଦ 1ଟି ଆମେ କରିବା। ପାଠ ସଂଖ୍ୟା 1, କୋଣ ଓ କୋଣର ମାପ। ହେଲା ପିଲାମାନେ, କୋଣ କ'ଣ? କୋଣ ଓ ଏହାର ଆକୃତିର ଧାରଣାକୁ ବୁଝିବ। କୋଣଗୁଡ଼ିକୁ ସୂକ୍ଷ୍ମ କୋଣ, ସମକୋଣ ଓ ସ୍ଥୂଳ କୋଣରେ ବର୍ଗୀକରଣ କରିବେ ଓ କୋଣକୁ କାଗଜରେ ଆଙ୍କି ଦର୍ଶାଇବେ। ପିଲାମାନେ, ଏତିକି ତୁମେ ଜାଣିବ। କୋଣ କ'ଣ ଜାଣିବ, କୋଣର ବିଭାଗୀକରଣ ବା ପ୍ରକାରଭେଦ ଜାଣିବ, ହେଲା, ଇତ୍ୟାଦି ସବୁ ଜାଣିବ। ତ ଚାଲ ଆମେ କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 1ଟି କରିବା। 1 ନମ୍ବର ପ୍ରଶ୍ନ ଦେଖ, ତଳ ଚିତ୍ରଟିର ନାମ କ'ଣ? ପିଲାମାନେ, ଏଠାରେ ଗୋଟେ ଚିତ୍ର ଦେଇଛି, ଦେଖୁଛ? ଏଇଟା କ'ଣ? ଗୋଟେ ଗାର ଦେଇଛି ବା ଗୋଟେ ରେଖା ଦେଇଛି। ଏହାର ନାମ କ'ଣ? ଏହା ଯେହେତୁ ରେଖା ମୁଁ କହିଲି, ଏଇଟା ହେଉଛି ଗୋଟେ ରେଖାଖଣ୍ଡ। ରେଖାଖଣ୍ଡ ତ ଏହାର ନାମ ହେଲା କ ଖ ରେଖାଖଣ୍ଡ। ଏଠି ଆମେ ଲେଖିବା କ ଖ ରେଖା ଖଣ୍ଡ ବା ଖାଲି ରେଖାଖଣ୍ଡ ଲେଖିଲେ ମଧ୍ୟ ହେବ। ନିମ୍ନ ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି? ପିଲାମାନେ, ଏଇଟା ଗୋଟେ ଚିତ୍ର ଦେଇଛି, ଏଥିରେ କେତୋଟି ରେଖାଖଣ୍ଡ ଅଛି ଦେଖ, ଗଣି ଦିଅ। 1, 2, 3, 4, 5। କେତୋଟି ଅଛି? 5ଟି। ହେଲା। ନମ୍ବର 3, ତ୍ରିଭୁଜରେ ଥିବା ବାହୁମାନଙ୍କର ନାମକରଣ କରି ବାହୁମାନଙ୍କର ନାମ ଲେଖ। ଏଠାରେ ଗୋଟେ ତ୍ରିଭୁଜ ଅଛି, ସେ କହିଛି ବାହୁମାନଙ୍କର ନାମକରଣ କର। ପିଲାମାନେ, ବାହୁ କଥା ଯଦି ଆମେ କହିବା ତ ତ୍ରିଭୁଜରେ କେତୋଟି ବାହୁ ଥାଏ? 3ଟି। ଏହାର ନାମକରଣ କରିବା, ଆମେ ନାଁ ଦେବା। ସପୋଜ୍ ମୁଁ ଏଠି ଦେଲି କ, ଖ, ଗ। ତୁମେ ଅନ୍ୟ କିଛି ନାଁ ବି ନେଇପାର, ପ, ଫ, ବ ବି ନେଇପାର, ଚ, ଛ, ଜ ନେଲେ ମଧ୍ୟ ହେବ। ନାମକରଣ କଲେ ସେ କହିଛି ବାହୁମାନଙ୍କର ନାମ ଲେଖ। କେତୋଟି ବାହୁ? କ ଖ, କ ଖ ବାହୁ ହେଲା। ତାପରେ ଖ ଗ, ଖ ଗ ଆଉ ଗ କ, ଗ କ ବାହୁ। ଏଗୁଡ଼ିକ ହେଉଛନ୍ତି ସବୁ ବାହୁ, କ ଖ, ଖ ଗ, ଗ କ। ହେଲା। ନମ୍ବର 4, ରେଖାଖଣ୍ଡରେ କେତୋଟି ପ୍ରାନ୍ତ ବିନ୍ଦୁ ଥାଏ? ପିଲାମାନେ, ଏଠାରେ ଦେଖ ରେଖାଖଣ୍ଡ, ଏଠାରେ ଏଇଟା ଗୋଟେ ରେଖାଖଣ୍ଡ। ପିଲାମାନେ, ପ୍ରାନ୍ତ ବିନ୍ଦୁ ରେଖାଖଣ୍ଡର ଏଇ ମୁଣ୍ଡର ଏଇ ବିନ୍ଦୁଟି ହେଉଛି ଏହାର ପ୍ରାନ୍ତ ବିନ୍ଦୁ, ଏଇଟା ମଧ୍ୟ ଏହାର ପ୍ରାନ୍ତ ବିନ୍ଦୁ। କାହିଁକି ନା ରେଖାଖଣ୍ଡ ଏପଟେ ଆଗକୁ ଯାଇନଥାଏ କି ଏପଟେ ମଧ୍ୟ ଆଗକୁ ବଢ଼ିପାରିନଥାଏ। ତ ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ହେଉଛି 2ଟି। କେତୋଟି ଥାଏ? ଏଠି ଆମେ ଲେଖିବା 2ଟି। 5 ନମ୍ବର, ତୁମେ ରେଖାଖଣ୍ଡର ଦୈର୍ଘ୍ୟକୁ କେଉଁ ଯନ୍ତ୍ରରେ ମାପ? ପିଲାମାନେ, ଆମେ ରେଖାଖଣ୍ଡ ଯେମିତି ଆମର କ'ଣ ହେଲା, ସରଳ ରେଖା, ରେଖାଖଣ୍ଡ, ରଶ୍ମିମାନଙ୍କୁ ଆମେ କାହିଁ କେଉଁ ଯନ୍ତ୍ରରେ ମାପିଥାଉ? ତାହାର ନାମ ହେଉଛି ସ୍କେଲ୍। ଆମେ ସ୍କେଲ୍ ସାହାଯ୍ୟରେ ମାପିଥାଉ। କ'ଣ ଲେଖିବ ତୁମେ? ସ୍କେଲ୍। ନମ୍ବର 6, କ ଖ ରେଖାଖଣ୍ଡର ଦୈର୍ଘ୍ୟ କେତେ? ଏଇଟା ଅଛି କ ଖ ରେଖାଖଣ୍ଡ, ଏହାର ଦୈର୍ଘ୍ୟ ଆମେ ସ୍କେଲ୍ରେ ମାପିବା। ଆମେ ସ୍କେଲ୍ ଯଦି ପକାଇବା ପିଲାମାନେ, ଏହାର ଦୈର୍ଘ୍ୟ ହେବ କେତେ ସେମି? 4 ସେମି। କେମିତି ମାପିବ ପିଲାମାନେ ଜାଣିଛ? ସ୍କେଲ୍ର ବାମ ପଟେ ଫାଷ୍ଟ ଅଛି ତୁମର 0, 0ରେ 0 ଉପରେ କ'ଣ ଏଇ ବିନ୍ଦୁ ଉପରେ ସେ 0କୁ ଲଗେଇବ ଆଉ ସ୍କେଲ୍କୁ ରଖିବ ସିଧା। ହେଲା। ତୁମ ସ୍କେଲ୍ର ଡାହାଣ ପଟେ ଯେଉଁ ସଂଖ୍ୟା ବା ଯେଉଁ ଅଙ୍କ ଉପରେ ତୁମର ଏଇ ରେଖାଖଣ୍ଡର ଲାଷ୍ଟ ପଏଣ୍ଟଟି ପଡ଼ିଲା, ସେତିକି ତୁମର ହେବ କ'ଣ? 4 ସେମି। ତ ଏଟାକୁ ମୁଁ ମାପିଛି, ଏଇଟା ହେବ 4 ସେମି। ହେଲା। ନମ୍ବର 7, ସ୍କେଲ୍ ସାହାଯ୍ୟରେ ପ ଓ ଫ ବିନ୍ଦୁକୁ ଯୋଡ଼ି ଗୋଟିଏ ରେଖାଖଣ୍ଡଟି ଅଙ୍କନ କର। ପିଲାମାନେ, ଏଇଟା ହେଉଛି ପ ଆଉ ଏଇଟା ହେଉଛି ଫ। ତୁମେ ସ୍କେଲ୍ ପକାଇବ, ସ୍କେଲ୍ ପକେଇକି ଏଠାରୁ ଏଠିକୁ କ'ଣ କରିବ? ଯୋଡ଼ିବ। ହେଲା, ଏମିତି ଯୋଡ଼ିଦେବ। ହେଲା। ନମ୍ବର 8, 5 ସେମି ଦୈର୍ଘ୍ୟର ରେଖାଖଣ୍ଡଟି ଅଙ୍କନ କର। ପିଲାମାନେ, ସ୍କେଲ୍ ପକାଇବ, ସ୍କେଲ୍ର ଗୋଟେ ମୁଣ୍ଡରେ 0 0 ପାଖରେ ରଖିବ। ହେଲା। ତାପରେ ସେଠୁ 0ରୁ 5 ପର୍ଯ୍ୟନ୍ତ ତୁମେ 5 ପର୍ଯ୍ୟନ୍ତ ଗାର ଗୋଟେ ଟାଣିବ। ହେଲା। ତାର ନାମ ଦେବ ଆଉ ତଳେ 5 ସେମି ବୋଲି ଲେଖିବ। ଏମିତି ରେଖାଖଣ୍ଡ ଅଙ୍କନ କରିବ। ହେଲା। ନମ୍ବର 9, ନିମ୍ନ ଚିତ୍ର ଗୁଡ଼ିକ ମଧ୍ୟରୁ କୋଣର ଚିତ୍ର ତଳେ ରାଇଟ୍ ଚିହ୍ନ ଦିଅ ବା ଠିକ୍ ଚିହ୍ନ ଦିଅ। ଏଠାରେ ଦେଖୁଛ କେତେ ଅଛି ଚିତ୍ର, କୋଣର ଚିତ୍ର ତଳେ ଠିକ୍ ଚିହ୍ନ ଦିଅ। ତ କେଉଁଥିରେ କୋଣ ଅଛି ପିଲାମାନେ? ହଁ, କୋଣର ଚିତ୍ର ତଳେ ରାଇଟ୍ ମାରିବା। ଏଇଟା ହେଉଛି କୋଣ, ଏଥିରେ ରାଇଟ୍ ଦେବା। ଏଥିରେ ମଧ୍ୟ କୋଣ ଅଛି, ଏଥିରେ ରାଇଟ୍ ଦେବା। ଏଥିରେ ମଧ୍ୟ କୋଣ ଅଛି, ଏଥିରେ ମଧ୍ୟ ରାଇଟ୍ ଦେବା। ହେଲା। ତ କେଉଁଥିରୁ ଆମେ କୋଣ ପାଇଲେ? ଏଗୁଡ଼ିକ ଏଇ 3ଟି ଚିତ୍ରରୁ ଆମେ କୋଣ ପାଇଲେ। ବୃତ୍ତର କୋଣ ନାହିଁ କି ରଶ୍ମିର ମଧ୍ୟ କୋଣ ନାହିଁ। କାର୍ଯ୍ୟଫର୍ଦ୍ଦ 2 କରିବା ପିଲାମାନେ। ଏବେ କାର୍ଯ୍ୟଫର୍ଦ୍ଦ 2ରେ ଦେଖ, 1 ନମ୍ବରରେ ଅଛି ଶୂନ୍ୟ ସ୍ଥାନ ପୂରଣ କର। କିଛି ପ୍ରଶ୍ନ ଦେଇଛି, ଡ୍ୟାସ୍ ଦେଇଛି, ତୁମେ ତାକୁ ପୂରଣ କରିବ। କ ନମ୍ବର ଦେଖ କ'ଣ ଦେଇଛି, କୋଣ ମାପିବା ପାଇଁ ଡ୍ୟାସ୍ ଯନ୍ତ୍ରକୁ ବ୍ୟବହାର କରାଯାଏ। ଏଠାରେ ମୁଁ କିଛି ଆନ୍ସର୍ ଲେଖିଦେଇଛି। ପିଲାମାନେ ଦେଖ, କୋଣ ଆମେ କେଉଁ ଯନ୍ତ୍ର ସାହାଯ୍ୟରେ ମାପିଥାଉ? ଆମେ ସମସ୍ତେ ଜାଣିଛେ କୋଣ ଆମେ ପ୍ରୋଟ୍ରାକ୍ଟର ଯନ୍ତ୍ର ଦ୍ୱାରା ମାପିଥାଉ। ତ 1 ନମ୍ବର କର ଆନ୍ସର୍ ହେବ ପ୍ରୋଟ୍ରାକ୍ଟର। ନମ୍ବର ଖ, କୋଣର ଏକକ ଡ୍ୟାସ୍ ଅଟେ। କୋଣର ଏକକ ପିଲାମାନେ ଡିଗ୍ରୀ ଅଟେ। ଯେତେବେଳେ ଆମେ କୋଣ ଲେଖୁ, ସପୋଜ୍ 90 ଡିଗ୍ରୀ, 90 ଡିଗ୍ରୀ, 40 ଡିଗ୍ରୀ, 30 ଡିଗ୍ରୀ, 105 ଡିଗ୍ରୀ, ଏସବୁ ଆମେ କ'ଣ କୋଣ ସହିତ ଆମେ ଡିଗ୍ରୀ ଦେଇଥାଉ, କାହିଁକିନା ଏହାର ଏକକ ଡିଗ୍ରୀ। ଯେମିତି ଆମର ଓଜନର ଏକକ ହେଉଛି ଯେମିତି କିଲୋଗ୍ରାମ, ଗ୍ରାମ, ଡେସିଗ୍ରାମ, ସେଣ୍ଟିଗ୍ରାମ, ଏହିପରି ହେଲା। ଗ ନମ୍ବର, ଯେଉଁ କୋଣର ପରିମାଣ 90 ଡିଗ୍ରୀ ସେହି କୋଣକୁ ଡେସ୍ କୋଣ କୁହାଯାଏ। ଆମେମାନେ ପିଲାମାନେ ଜାଣିଛେ ଯେ ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାହା ସମକୋଣ ଅଟେ। ତ ଏହାର ଆନ୍ସର୍ ହେବ ସମକୋଣ। ଘ ନମ୍ବର ଦେଖ, ସମକୋଣ ଠାରୁ ବଡ଼ କୋଣକୁ ଡେସ୍ କୋଣ କୁହାଯାଏ। ପିଲାମାନେ, ସମକୋଣ ଠାରୁ ବଡ଼ କୋଣକୁ ସ୍ଥୂଳ କୋଣ କୁହାଯାଏ, କାହିଁକିନା ସମକୋଣର ପରିମାଣ ଯଦି 90 ଡିଗ୍ରୀ ତ ସ୍ଥୂଳ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଅଟେ, ତ ତାହାକୁ କୁହାଯାଏ କ'ଣ? ସ୍ଥୂଳ କୋଣ। ଘ ନମ୍ବର ଦେଖ, ସମକୋଣ ଠାରୁ ସାନ କୋଣକୁ ଡେସ୍ କୋଣ କୁହାଯାଏ। ପିଲାମାନେ, ସମକୋଣ ଠାରୁ ସାନ କୋଣ ମାନେ 90 ଡିଗ୍ରୀରୁ କମ୍ ଥିବା କୋଣକୁ କ'ଣ କୁହାଯାଏ? ସୂକ୍ଷ୍ମ କୋଣ କୁହାଯାଏ। ଏହାର ଓ ନମ୍ବର ଆନ୍ସର୍ ହେବ ସୂକ୍ଷ୍ମ କୋଣ। 2 ନମ୍ବର ଦେଖ, ତଳ ସାରଣୀଟିକୁ ପୂରଣ କର। ଏଠାରେ ଗୋଟେ ସାରଣୀ ଦେଇଛି, ତାକୁ ଆମେ ଚାଲ ପୂରଣ କରିବା। ଏଠି ଦେଇଛି କୋଣର ପରିମାଣ ହେଲା, ଏଠି ଲେଖିଛି 70 ଡିଗ୍ରୀ, 179 ଡିଗ୍ରୀ, 90 ଡିଗ୍ରୀ। ଏଠି ସୂକ୍ଷ୍ମ କୋଣ 0 ଡିଗ୍ରୀରୁ ହେଲା, 0 ଡିଗ୍ରୀରୁ ଅଧିକ ଆଉ 90 ଡିଗ୍ରୀରୁ କମ୍ ଆମେ ଜାଣିଛେ ହେଲା। ସମକୋଣ 90 ଡିଗ୍ରୀ, ସ୍ଥୂଳ କୋଣ 90 ଡିଗ୍ରୀରୁ ଅଧିକ ଆଉ 180 ଡିଗ୍ରୀରୁ କମ୍ ହେଲା। ତ ଏ ଯେଉଁ କୋଣ ଗୁଡ଼ିକ ଦେଇଛି, କେଉଁ ପ୍ରକାର କୋଣ ଆମେ ତା ସିଧାରେ ଲେଖିବା ହେଲା। 70 ଡିଗ୍ରୀ କେଉଁ ପ୍ରକାର କୋଣ ହେବ? ଯେ 70 ଡିଗ୍ରୀ ହେଉଛି ସୂକ୍ଷ୍ମ କୋଣ, କାହିଁକି ନା 90 ଡିଗ୍ରୀରୁ କମ୍ କୋଣକୁ ସୂକ୍ଷ୍ମ କୋଣ କୁହାଯାଏ। ତାପରେ ଅଛି 179 ଡିଗ୍ରୀ। 179 ଡିଗ୍ରୀ କି ପ୍ରକାର କୋଣ ପିଲାମାନେ? ଏଇଟା ହେବ ସ୍ଥୂଳ କୋଣ, କାହିଁକି ନା ଦେଖ, ସ୍ଥୂଳ କୋଣ ତୁମର କ'ଣ 90ରୁ ଅଧିକ ଆଉ 180ରୁ କମ୍। 179 ଯେହେତୁ 180ରୁ କମ୍ ହେଲା, ସେଥିପାଇଁ ଏହା ହେଲା 90ରୁ 180 ଭିତରେ ରହିଲା ଏଇ କୋଣଟି, ତ ଏହା ହେଉଛି ସ୍ଥୂଳ କୋଣ। 90 ଡିଗ୍ରୀ ହେଉଛି ପିଲାମାନେ ସମକୋଣ। ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାକୁ ସମକୋଣ କୁହାଯାଏ ହେଲା। ତାପରେ ଅଛି 3 ନମ୍ବର, କ ସ୍ତମ୍ଭ ସହ ଖ ସ୍ତମ୍ଭକୁ ମିଳାଅ, ଚିତ୍ର ସହ ଚିତ୍ରର ନାମ ହେଲା। ମାନେ ଏଠାରେ ଦେଇଛି ଚିତ୍ର, ଏଠାରେ ଦେଇଛି ଚିତ୍ରର ନାମ। ସେଇ ଚିତ୍ର ସହିତ ଚିତ୍ରର ନାମକୁ ଗାର ଟାଣିକି ଆମେ ମିଶାଇବା ହେଲା। ଏଇଟା କ'ଣ ପିଲାମାନେ? ଏଇଟା ରଶ୍ମି, ଏଟାକୁ କୁହାଯାଏ ରଶ୍ମି। ଏଇ ଚିତ୍ରଟି କେଉଁ ପ୍ରକାର ଚିତ୍ର? ଏଇଟା ଖାଲି ଗାରଟି, ଏଇଟା ହେଉଛି କ'ଣ? ରେଖାଖଣ୍ଡ ହେଲା। ତାପରେ ଏଇଟା ହେଉଛି ପିଲାମାନେ, ଏଇଟା ଗୋଟେ ଦୁଇଟି ରଶ୍ମି ଦ୍ୱାରା କ'ଣ ହେଇଛି? ଏଇଟା ହେଉଛି କୋଣ। ଏ ଦୁଇଟି ରଶ୍ମି ଦ୍ୱାରା ଯେଉଁ ଚିତ୍ରଟି ସୃଷ୍ଟି ହେଇଛି, ଏଇଟା କୋଣ ସୃଷ୍ଟି କରୁଛି, ଏଇଟା ହେଲା କୋଣ ହେଲା। ଇଏ ହେଉଛି କ'ଣ ପିଲାମାନେ? ଇଏ ହେଉଛି ସରଳ ରେଖା ହେଲା। ଦେଖ, ସରଳ ରେଖା କ'ଣ? ଏହାକୁ ଆଗପଟେ ଯେତେ ବଢ଼େଇଲେ ମଧ୍ୟ ବଢ଼ିବ ଆଉ ପଛପଟେ ଯେତେ ବିସ୍ତାର କଲେ ମଧ୍ୟ ଇଏ ବଢ଼ି ବଢ଼ି ଯିବ ହେଲା। ସେହିପରି ନମ୍ବର 4, ତଳେ ଦିଆଯାଇଥିବା ଚିତ୍ରରେ ଥିବା କୋଣର ନାମ ଲେଖ। ପିଲାମାନେ, ତଳେ ଗୋଟେ ଚିତ୍ର ଦେଇଛି, ଦେଖ, ଏଇଟା ଏ ଚିତ୍ର, ଏ ତାର ନାମ କ'ଣ ହେଲା? କ ଆଉ ଖ ଗ ଅଛି, ତ ଏହାର କ'ଣ କୋଣର ନାମ ଆମେ ଲେଖିବା। ଏଇଟା ଗୋଟେ କୋଣ ସୃଷ୍ଟି ହେଲା, ତାର ନାମ ଆମେ ଲେଖିପାରିବା କୋଣ କ ଖ ଗ ବା କୋଣ ଗ ଖ କ ମଧ୍ୟ ଆମେ ଲେଖିପାରିବା, ବା କୋଣ ଗ ଖ କ ହେଲା, ଯାହା ଲେଖିଲେ ବି ଚଳିବ ହେଲା। ତାପରେ 5 ନମ୍ବର, ତଳେ ଦିଆଯାଇଥିବା ଚିତ୍ରଟି କେଉଁ ପ୍ରକାର କୋଣ? ପିଲାମାନେ ଦେଖ, ତଳେ ଏଠି ଗୋଟେ ଚିତ୍ର ଅଛି, କେଉଁ ପ୍ରକାର କୋଣ? ଏଠାରେ ବନ୍ଧନୀ ମଧ୍ୟରେ ଦେଇଛି ତାର ଉତ୍ତର, ଏ ଭିତରୁ କେଉଁଟି ଠିକ୍ ଉତ୍ତର ଏ କୋଠରୀରେ ଲେଖିବ। ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ। ତ ପିଲାମାନେ, ଏଇ ଚିତ୍ରଟି ସମକୋଣ ଠାରୁ ଅଧିକ, ଦେଖ ସମକୋଣ ଏମିତି ରହିବ, ସମକୋଣ ଠାରୁ ଅଧିକ ଭଳିଆ ଦେଖାଯାଉଛି ବା ଅଧିକ ଏହାର ପରିମାଣ, ତ ଏହି ଚିତ୍ରଟି ନିଶ୍ଚିତ ଭାବରେ ସ୍ଥୂଳ କୋଣ। ସ୍ଥୂଳ କୋଣର ପରିମାଣ ସବୁବେଳେ ଅଧିକ ରହିବ ହେଲା, ଏ ସ୍ଥୂଳ କୋଣ ହେଲା, ଏଇଟା ତୁମର ସ୍ଥୂଳ କୋଣ ହେଲା। ତାପରେ ପିଲାମାନେ ଦେଖିବା ଅଛି ଆକଳନ ଫର୍ଦ୍ଦ। ଆକଳନ ଫର୍ଦ୍ଦଟି ମଧ୍ୟ କରିନେବା। ଆକଳନ ଫର୍ଦ୍ଦରେ କ'ଣ ଅଛି ପିଲାମାନେ ଦେଖ, ନିମ୍ନରେ ପ୍ରତ୍ୟେକ ପ୍ରଶ୍ନ ପାଖରେ ସମ୍ଭାବ୍ୟ ଉତ୍ତର ଅଛି, ସେଥିରୁ ଠିକ୍ ଉତ୍ତରଟି ବାଛି ତା ପାଖରେ ଠିକ୍ ଚିହ୍ନ ଦିଅ ହେଲା। କ ନମ୍ବର ଦେଖ, ବର୍ଗ ଚିତ୍ରରେ କେତୋଟି କୋଣ ଥାଏ?
ପିଲାମାନେ, ବର୍ଗଚିତ୍ର ଆମର କେମିତି ବର୍ଗଚିତ୍ର? ଏମିତି ବର୍ଗଚିତ୍ର ଚାରି ବାହୁ ସମାନ ହେଲା। କେତୋଟି କୋଣ ଅଛି ପିଲାମାନେ? 1, 2, 3, 4। କେତୋଟି ଚିତ୍ର, କେତୋଟି କୋଣ? ଏଇଟା ହେବ ଚାରୋଟି। ଆମେ ରାଇଟ୍ ଚିହ୍ନ ଦେବା। ହେଲା। 35 ଡିଗ୍ରୀ କୋଣଟି କେଉଁ ପ୍ରକାର କୋଣ? ଏଠି ଅଛି ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ, କେଉଁଟି ନୁହେଁ? 35 ଡିଗ୍ରୀ କୋଣଟି କେଉଁ ପ୍ରକାର କୋଣ? ଯେହେତୁ 90 ଡିଗ୍ରୀରୁ କମ୍ ଥିବା କୋଣକୁ ସୂକ୍ଷ୍ମ କୋଣ କୁହାଯାଏ, ତ 35 ଡିଗ୍ରୀଟି ହେଉଛି ସୂକ୍ଷ୍ମ କୋଣ। ଗ ନମ୍ବର, ଷଡ଼ଭୁଜରେ କେତୋଟି କୋଣ ଥାଏ? ଷଡ଼ଭୁଜ ପିଲାମାନେ କେଉଁ ପରିକା? ଷଡ଼ଭୁଜ ଦେଖ, ଏଠାରେ ଗୋଟେ ଚିତ୍ର ଅଛି ଷଡ଼ଭୁଜ। 1, 2, 3, 4, 5, ସରି, ଏଇଟା ପଞ୍ଚଭୁଜ ହେଲା। ଏଇଟା ଆମର ଷଡ଼ଭୁଜ। 1, 2, 3, 4, 5, 6 ହେଲା। ଏଇଟା କ'ଣ? ଛଅଟି ବାହୁ। ଛଅଟି ବାହୁ ଅଛି, ଛଅଟି ମଧ୍ୟ କୋଣ ଅଛି। ଦେଖ, 1, 2, 3, 4, 5, 6, ଛଅଟି। ତ ଷଡ଼ଭୁଜରେ କେତୋଟି କୋଣ ଥାଏ? ଛଅଟି କୋଣ ଥାଏ। ହେଲା। ଘ ନମ୍ବର ଦେଖ, କେଉଁଟି କୋଣ ମାପକ ଯନ୍ତ୍ର, ତାର ପାଖରେ ରାଇଟ୍ ଚିହ୍ନ ଦିଅ। ଏଠାରେ ପିଲାମାନେ ଅଛି କ'ଣ? ଏଠି ଗୋଟେ ସ୍କେଲ୍, ପ୍ରୋଟ୍ରାକ୍ଟର, ସେଟ୍ ସ୍କୋୟାର। ତ ପିଲାମାନେ, ଆମେ ଏଇ ତିନୋଟି ଯନ୍ତ୍ର ମଧ୍ୟରୁ କେଉଁଥିରେ ଆମେ କୋଣ ମାପିଥାଉ? ତୁମେମାନେ ଭଲ ଭାବରେ ଜାଣିଛ, ପ୍ରୋଟ୍ରାକ୍ଟର। ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣ ମାପିଥାଉ। ତ ତା ସାଇଡ଼୍ରେ ଆମେ ରାଇଟ୍ ଚିହ୍ନ ଦେଲେ। ହେଲା। ଓ ନମ୍ବର ଦେଖ, ଗୋଟିଏ କୋଣରେ କେତୋଟି ବାହୁ ଥାଏ? ପିଲାମାନେ, ଗୋଟିଏ କୋଣ, ଏଇଟା ଗୋଟେ କୋଣ ମିନିମମ୍ ଦୁଇଟି ରେଖା ବା ରଶ୍ମି ଦ୍ୱାରା କ'ଣ ମିଶିକି ଗୋଟିଏ କୋଣ ହୋଇଥାଏ। ଗୋଟିଏ କୋଣରେ ପିଲାମାନେ କେତୋଟି ବାହୁ ଥାଏ? 1, 2, ଦୁଇଟି ବାହୁ ଥାଏ। ହେଲା। ଏହି ଚିତ୍ରଟିର ନାମ କ'ଣ? ଏଇ ଯେଉଁ ଚିତ୍ରଟି ଅଛି ତାର ନାମ କ'ଣ? ଚତୁର୍ଭୁଜ, ତ୍ରିଭୁଜ, ଷଡ଼ଭୁଜ, ସପ୍ତଭୁଜ। ଚିତ୍ରଟିର ନାମ କ'ଣ? ଏହା ପିଲାମାନେ ତ୍ରିଭୁଜ। ଏହାର ତିନୋଟି ବାହୁ ଅଛି। ଏଇ ଚିତ୍ରଟି ହେଉଛି ତ୍ରିଭୁଜ। 6 ନମ୍ବର, ନିମ୍ନ କୋଣ ଗୁଡ଼ିକର ମାପ ମଧ୍ୟରୁ କେଉଁ କୋଣଟି ସ୍ଥୂଳ କୋଣ? ହେଲା, ଏଠାରେ ଦେଇଛି 88 ଡିଗ୍ରୀ, 89 ଡିଗ୍ରୀ, 90 ଡିଗ୍ରୀ, 91 ଡିଗ୍ରୀ। ଏ ଯେଉଁ ଚାରୋଟି କୋଣ ଦେଇଛି, କେଉଁ କୋଣଟି ସ୍ଥୂଳ କୋଣ? ସ୍ଥୂଳ କୋଣର ପରିମାଣ କେତେ ପିଲାମାନେ? ନା 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍। ତ ଏଥିମଧ୍ୟରୁ 90 ଡିଗ୍ରୀରୁ ଅଧିକ କେଉଁଟି? 91। 91 ଡିଗ୍ରୀ ହେଉଛି 90ରୁ ଅଧିକ। ଏଇଟି ହେଲା ସ୍ଥୂଳ କୋଣ। ହେଲା। ଜ ନମ୍ବର ଦେଖ, ନିମ୍ନ ଚିତ୍ର ଗୁଡ଼ିକ ମଧ୍ୟରୁ କେଉଁ ଚିତ୍ରଟି ଷଡ଼ଭୁଜ? ପିଲାମାନେ, ଷଡ଼ଭୁଜ କହିଲେ ଛଅଟି ବାହୁ ବିଶିଷ୍ଟ ଗୋଟେ ଚିତ୍ର। ଏଇଟା ଦେଖ, ଛଅଟି ବାହୁ ଅଛି। ଷଡ଼ଭୁଜ କେଉଁଟି? ଏଇଟି ହେଇଛି ଆମର ଷଡ଼ଭୁଜ। ହେଲା। 2 ନମ୍ବର ଦେଖ, ତଳେ ଦିଆଯାଇଥିବା କୋଣ ଗୁଡ଼ିକୁ ମଧ୍ୟରୁ ଯେଉଁଗୁଡ଼ିକ ସୂକ୍ଷ୍ମ କୋଣ ତା ଚାରିପଟେ ଗୋଲ ଚିହ୍ନ ବା ବୃତ୍ତ ଚିହ୍ନ, ସମକୋଣ ଚାରିପଟେ ଏଇଟା କୋଠରୀ ଓ ସ୍ଥୂଳ କୋଣ ଚାରିପଟେ ତ୍ରିଭୁଜ ଚିହ୍ନ ଦିଅ। ସମକୋଣ ଚାରିପଟେ ଯେଉଁ ଆୟତ ଚିତ୍ର ଦେବ ଆଉ ସ୍ଥୂଳ କୋଣ ଚାରିପଟେ ତ୍ରିଭୁଜ ଚିହ୍ନ ଦିଅ। ଏଠାରେ ଦେଖ, ସବୁ କୋଣର ପରିମାଣ ଦିଆହେଇଛି। କ'ଣ କହିଲା ଆମକୁ? ସୂକ୍ଷ୍ମ କୋଣ ଚାରିପଟେ ଗୋଲ ଦେବା ପାଇଁ। ପ୍ରଥମେ ଆମେ ସୂକ୍ଷ୍ମ କୋଣ ଦେଖିବା। କେଉଁଟି ସୂକ୍ଷ୍ମ କୋଣ? 25 ଡିଗ୍ରୀ ସୂକ୍ଷ୍ମ କୋଣ, କାହିଁକି ନା 90 ଡିଗ୍ରୀରୁ ଯେତେ କୋଣ ସୂକ୍ଷ୍ମ ସାନ ସବୁ ସୂକ୍ଷ୍ମ କୋଣ। 90 ଡିଗ୍ରୀରୁ କମ୍ କିଏ? ଏଇଟା। ଆଉ 90 ଡିଗ୍ରୀରୁ କିଏ? ଏଇଟା। 25 ଡିଗ୍ରୀ, 60 ଡିଗ୍ରୀ, 82 ଡିଗ୍ରୀ, ଏମାନେ ହେଲେ ସୂକ୍ଷ୍ମ କୋଣ। ତାପରେ ଅଛି ପିଲାମାନେ, ସମକୋଣ ଚାରିପଟେ କ'ଣ? ଆୟତାକୃତି ଚିତ୍ର ଦେବା, ଆୟତ ଚିହ୍ନ ଦେବା। ସମକୋଣର ପରିମାଣ କେତେ? 90 ଡିଗ୍ରୀ। ଏହାର ଚାରିପଟେ ଆମେ ଏମିତି ଚିହ୍ନ ଦେଲେ। ହେଲା। ତାପରେ କହିଛି ସ୍ଥୂଳ କୋଣ ଚାରିପଟେ ତ୍ରିଭୁଜ ଚିହ୍ନ ଦିଅ। ସ୍ଥୂଳ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍। ତ 90 ଡିଗ୍ରୀରୁ ଅଧିକ କିଏ ରହିଲେ? ଏଇଟା 105, 105 ହେଲା 90 ଡିଗ୍ରୀରୁ ଅଧିକ, ଏଇଟା ସ୍ଥୂଳ କୋଣ। 124 ମଧ୍ୟ ସ୍ଥୂଳ କୋଣ ହେଲା। 179 ମଧ୍ୟ ସ୍ଥୂଳ କୋଣ ହେଲା। 155 ଡିଗ୍ରୀ ମଧ୍ୟ ସ୍ଥୂଳ କୋଣ। ଏମାନେ ସବୁ ସ୍ଥୂଳ କୋଣ। ସେଥିପାଇଁ ଏହାର ଚାରିପଟେ ମୁଁ କ'ଣ ତ୍ରିଭୁଜ ଚିହ୍ନ ଦେଲି। ତ ପିଲାମାନେ, ତୁମର ଏଇ ଭିଡ଼ିଓରେ ମୁଁ କାର୍ଯ୍ୟଫର୍ଦ୍ଦ 1, 2 କଲି ଆଉ ଆକଳନ ଫର୍ଦ୍ଦଟି ମଧ୍ୟ କରିଦିଆଗଲା। ତ ପିଲାମାନେ, ଭିଡ଼ିଓଟି ତୁମକୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଭିଡ଼ିଓଟି ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ତାହେଲେ କ'ଣ ହେବ, ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରୁଛି ତାହାର ସିଧାସଳଖ ନୋଟିଫିକେସନ୍ ତୁମେ ପାଇଯିବ। ତ ଆମେ ପରବର୍ତ୍ତୀ ଭିଡ଼ିଓରେ ପୁଣି ଅଲଗା କାର୍ଯ୍ୟଫର୍ଦ୍ଦର ସମାଧାନ ନେଇକି ଆସିବି। ରହୁଛି, ଧନ୍ୟବାଦ।